ହଟିବ ମାଷ୍ଟର କ୍ୟାଣ୍ଟିନ ଘୋଡ଼ା। ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଦୀର୍ଘ ବର୍ଷ ହେବ ମାଷ୍ଟର କ୍ୟାଣ୍ଟିନ ଛକରେ ସନ୍ଦର୍ପରେ ଛିଡ଼ା ହୋଇଛି। ଏହା ଓଡ଼ିଆଙ୍କ ଗୌରବ ଓ ଅସ୍ମିତାର ପରିଚୟ। ହେଲେ ଏହି ଘୋଡ଼ା ପୁଣି ବିପଦରେ। ମେଟ୍ରୋ ରେଳ ପାଇଁ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ ମଝିରୁ ହଟାଇବାକୁ ମସୁଧା ଚାଲିଛି। ମାଷ୍ଟର କ୍ୟାଣ୍ଟିନ ଛକରେ ମେଟ୍ରୋ ରେଳ ଷ୍ଟେସନ ନିର୍ମାଣ ହେବ। ଛକର ମଝିରେ ଥିବା ଘୋଡ଼ାକୁ ହଟାଇ ସେଠାରେ ପିଲାର ବସାଇବାକୁ ଯୋଜନା ହୋଇଛି। ଏଥିପାଇଁ ଛକ ଉପରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଯିବ। ଏହାକୁ ନେଇ ଏବେ ବିବାଦ ଛିଡ଼ା ହୋଇଛି। 1988ରୁ ମାଷ୍ଟର କ୍ୟାଣ୍ଟିନରେ ଏହି ଘୋଡ଼ା ପ୍ରତିମୂର୍ତ୍ତି ଠିଆ ହୋଇଛି। ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନିହଣ ମୁନରେ ଏହି ଘୋଡ଼ା ପ୍ରତିମୂର୍ତ୍ତି ଜୀବନ୍ତ ଭଳି ଠିଆ ହୋଇଥିଲା। ହେଲେ ଗତ 2021ରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଜନପଥ କାମ ସମୟରେ ଏହି ଘୋଡ଼ା ଗୋଲେଇ ଛକକୁ ହଟାଯାଇଥିଲା। ସେବେଠୁ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ଦୀର୍ଘ ବର୍ଷର ଘୋଡ଼ା ହୋଇଥିବାରୁ ଏହାକୁ ସ୍ଥାନାନ୍ତର କଲେ ଏହା ଭାଙ୍ଗିବାର ଆଶଙ୍କା ରହିଛି। ଏଥିପାଇଁ ଗତଥର ଏହାକୁ ନ ହଟାଇ ଏହାର ଚାରିପାଖ ସ୍ଥାନକୁ ଛୋଟ କରାଯାଇଥିଲା। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ନଷ୍ଟ ହୋଇଥିବା ଏହି ପ୍ରତିମୂର୍ତ୍ତିର ନବୀକରଣ କରାଯାଇଥିଲା। ଏବେ ପୁଣି ଥରେ ଏହି ପୁରାତନ ସ୍ଥାପତ୍ୟର ଅସ୍ତିତ୍ୱର ବିପଦରେ ପଡ଼ିଛି। ସ୍ମାର୍ଟ ଜନପଥରେ କାମ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ କାମ ବେଳେ ଟ୍ରାଫିକ୍ ଡାଇଭର୍ଟ କରାଯିବ। ଏହା ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଡ଼ କରାଯିବାକୁ ଯୋଜନା ହୋଇଛି। ମାଷ୍ଟରକ୍ୟାଣ୍ଟିନ ଘୋଡ଼ା ହଟାଇବା ସମ୍ପର୍କରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ହେଲେ ସେ କୌଣସି ଉତ୍ତର ଦେବାକୁ ମନା କରିଥିଲେ। କାର୍ଯ୍ୟ ଆରମ୍ଭ ବେଳେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। Bureau report, Jagra 24 news.